ପ୍ରମୁଖ ରାଜନୈତିକ ଦଳଙ୍କର ରହିଛି ବଡ଼ ବଡ଼ କାର୍ଯ୍ୟକ୍ରମ। 29ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଦଳର ଶକ୍ତି କେନ୍ଦ୍ର ପ୍ରମୁଖ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ସେପଟେ 29 ତାରିଖରେ ଦଳର ଛାତ୍ର, ଯୁବ, ମହିଳା ସଂଗଠନର ମୁଖ୍ୟମାନଙ୍କୁ ନେଇ 2024 ଲାଗି ଦଳର ଆଗାମୀ କାର୍ଯ୍ୟପନ୍ଥା ଏବଂ ପଦଯାତ୍ରା ନେଇ ଖସଡ଼ା ପ୍ରସ୍ତୁତ କରିବ ବିଜେଡି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସେନାପତିମାନଙ୍କୁ ବିରୋଧୀଙ୍କୁ ମାତ୍ ଦେବାର ରଣକୌଶଳ ଶିଖାଇବେ। ସେପଟେ କଂଗ୍ରେସ ବି ସେହି ସମାନ ଦିନରେ ଭାରତ ଯୋଡ଼ୋ ପଦଯାତ୍ରାର ବୈଠକ ଡାକିଛି। ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି।
ଏକରେ ପାର୍ଟି ସଭାପତି ତାକୁ ତିଆରି କରୁଛନ୍ତି, ଆମକୁ ସେଦିନ ଜଣାଗଲେ ଆମେ ତାପରେ ସ୍ପଷ୍ଟ ଚିତ୍ରରେ ପାଇବୁ। ସେ ଆମର ତ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ଅନୁଯାୟୀ ନୂଆ ପ୍ଲାନ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅଛନ୍ତି ସେ ତା ବ୍ଲୁ ପ୍ରିଣ୍ଟ କରୁଛନ୍ତି, ଆମେ ସେଦିନ ଜାଣିବୁ। ଆମେ ଆଜି କହିପାରିବୁନି। ଆମେ।
ସେ ଏକ ରାଜନୈତିକ ଦଳ, ସେ ନିଶ୍ଚିତ ରୂପେ ତାଙ୍କର ସମଗ୍ର ଅଧିକାର ଅଛି ସେ କରିବା ପାଇଁ, କିନ୍ତୁ ସେଇ ଦିନକୁ ଯେଉଁ ଚୁଜ୍ କଲେ, ଇଏ ଯେଉଁ ସେଇ ତାରିଖକୁ ଯେଉଁଭଳି ଭାବରେ ନେଇଛନ୍ତି, ନିଶ୍ଚିତ ରୂପେ ସେ ତାରିଖ ତାଙ୍କ ପାଇଁ ବୁମେରାଙ୍ଗ ହେବ। ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ବିଚାର କରିବେ।
ଆମର ମଧ୍ୟ ବିରାଟ ଆକାରରେ ଗୋଟେ ବୈଠକ ଡକା ହେଇଛି ଖୋର୍ଦ୍ଧା ସହରରେ ସେଇ 29 ତାରିଖ। ତାଙ୍କର ନଡ୍ଡା ଆସୁଛନ୍ତି, ଇଆଡ଼େ ନବୀନ ବାବୁ ଡାକିଛନ୍ତି, ଇଆଡ଼େ ଶରତ ପଟ୍ଟନାୟକ 29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ। ଖୋର୍ଦ୍ଧାରୁ ବାହାରିବ ଗୋଟେ ବିରାଟ ପଟୁଆର, 10,000 ଲୋକ ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ ଭୁବନେଶ୍ୱର। ଏବଂ ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା।